ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ମେ 2024 ଠାରୁ 31 ମେ 2024, ସନ 2024 ମସିହାର ମେ ମାସଟିରେ ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ସିଂହ ରାଶି, ମାସଟି କେମିତି କଟିବ, କଣ ପ୍ରତିକାର ଅଛି, କଣ ସାବଧାନ ରହିବା, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ସିଂହ ରାଶି, ଅଷ୍ଟମ ଭାବରେ ରାହୁ, ମଙ୍ଗଳ ଏବଂ ବୁଧ ଜ୍ୟୋତି। ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜଳ ସଫିସିଏଣ୍ଟ ପିଅନ୍ତୁ, ଅନ୍ୟଥା ପେଟ ରୋଗରେ ପୀଡ଼ିତ ହେବେ, ବିପି ବୃଦ୍ଧି ହେବ। ମାନସିକ ଶାନ୍ତି ରଖିବ, ଚିଡ଼ଚିଡ଼ାପନ ବୃଦ୍ଧି କରିବ, କ୍ରୋଧୀ ହେବା ଉଚିତ ନୁହେଁ। ମନକୁ ଶାନ୍ତି ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ କଳହ, ଆର୍ଗୁମେଣ୍ଟ ଦେଖା ଦେଇପାରେ, ସେଥିପାଇଁ ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଯଦି କଳହ ବା ଆର୍ଗୁମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପରେ ଅଭିଶପ୍ତ ଦେଖାଦେବ, ଟିକେ ସାବଧାନ। ଭାଗ୍ୟର ଉଦୟ ଦେଖାଦଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଯୋଉ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ କିଛି ସମ୍ମାନ ପଦପଦବୀ ପ୍ରାପ୍ତି ପାଉନଥିଲେ ବା କୌଣସି ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ, ଏଥିରେ ଯଥେଷ୍ଟ ସଫଳତା ଦେଖାଯାଉଛି। ଏ ମାସରେ ଯଥେଷ୍ଟ ଲାଭ ରହିବେ। ଯୋଉ ବ୍ୟକ୍ତିମାନଙ୍କ ପାଇଁ ଜବ୍ ନଥିଲା, ଏ ମାସରେ ଟ୍ରାଏଲ କରନ୍ତୁ, ନିଶ୍ଚିତ ରୂପରେ ତାହା କିଛି ସଫଳତା ଦେଖାଦେବ। ସ୍ପେସିଫିକ ପଲିଟିକାଲ ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତା ଅଛି। କିନ୍ତୁ ବିଶେଷ କରି ଏ ମାସରେ କୌଣସି ନିଶା ଦ୍ରବ୍ୟ ସେବନ କରିବେନି। ଘାତ ପ୍ରତିଘାତ, ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଘଟିପାରେ, ଟିକେ ସାବଧାନ। ନିଶା ଦ୍ରବ୍ୟ ଯୋଗୁଁ ଅନେକ ପ୍ରକାର ବାଧା ଦେଖାଦେବ ଏବଂ ଆବସେଣ୍ଟ ମାଇଣ୍ଡରେ କୌଣସି ଗାଡି ଘୋଡା ଚଲାନ୍ତୁନି, ସେଥିରେ ମଧ୍ୟ କଷ୍ଟସାଧ୍ୟ ଦେଖାଦେବ, ପୀଡା ଦେଖାଦେବ। କୌଣସି ବିଦେଶ ଯାତ୍ରା କରୁଛନ୍ତି ଆପଣ, ବିଦେଶ ଯାତ୍ରା କରିପାରିବେ, ବିଦେଶରେ ଯାଇକି ସେଟଲ ହେଇପାରିବେ, କିନ୍ତୁ ସେ ସ୍ଥାନରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଯାତାୟାତ ସମୟରେ କୌଣସି ଏୟାରପୋର୍ଟ ବା କୌଣସି ଟ୍ରେନ ଲାଇନରେ ମଧ୍ୟ କଷ୍ଟସାଧ୍ୟ ଦେଖା ଦେଇପାରେ। ସାବଧାନ, କୌଣସି କଷ୍ଟ ସାମ୍ନା କରିବାକୁ ପଡିପାରେ। ତାହେଲେ କଣ ଆମେ ମାସ ସାରା କୁଆଡେ ଯିବା ନାହିଁ, ଘର ଭିତରେ ବସିବା? ବିଦେଶରୁ ଆସିଛେ, ବିଦେଶ ଯିବାନି? ଯିବା। ତାହେଲେ ଶୁଭ ମୁହୂର୍ତ୍ତ, ଶୁଭ ସମୟ, କୋଉ ଦିନ ଶୁଭ ଅଛି, ସେଇ ସମୟ ଅନୁସାରେ ଫଲୋ କରି ଆମେ ଯାତ୍ରା କରିବା। ତା ବୋଲି ଯାତ୍ରା କରିବାନି ମାନେ ନୁହେଁ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଗୃହ କାର୍ଯ୍ୟରେ ମଧ୍ୟ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିଯିବ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ନିଜର ବାଣୀ, ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା ଯେ ଆହୁରି ଭଲ ହବ ଏବଂ ସୁସ୍ଥ ଶରୀର ରହିବ? ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ନବାର୍ଣ୍ଣଙ୍କର, ମା ଭଗବତୀ ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡା ବିଚେ ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହବ। ମାତା, ପିତା, ଗୁରୁଜନ ବ୍ୟକ୍ତିଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ରବିବାର, ଗୁରୁବାର, ଶନିବାର, ସୋମବାର ଦିନ ଆମିଷ ଭକ୍ଷଣ କରନ୍ତୁନି। ଏହାଦ୍ୱାରା ଆପଣଙ୍କୁ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। କୌଣସି ଭିକ୍ଷୁକ ଆପଣ ଘର ଦୁଆର ବନ୍ଧକୁ ଆସିଛି ବା କିଛି ଭିକ୍ଷା ଆପଣଙ୍କ ପାଖକୁ ମାଗୁଛି, ଯାହା ଅଛି ଖାଇବା ଜିନିଷ ନିଶ୍ଚିତ ରୂପରେ ତାଙ୍କୁ ଦାନ କରନ୍ତୁ। ସେଥିରେ ଆପଣଙ୍କର ଦେବଗୁରୁ ବୃହସ୍ପତି ପ୍ରସନ୍ନତା ହେବେ, ମଙ୍ଗଳ ପ୍ରଦାନ କରିବେ, ନିଶ୍ଚିତ ରୂପରେ ଆପଣ ଫାଇଦା ଉଠେଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ।